ହ୍ୟାଲୋ ଫ୍ରେଣ୍ଡ ମାନେ, ନୂଆ ବ୍ଲଗ ଗୁଡ଼ାରୁ ସ୍ୱାଗତ କରୁଛି ଆପଣମାନକେ। ଆଜି ବି ଗୋଟେ ପୁରା ନାଟ ହେଇଥିଲା, ଯେନ୍କି ବାଣ୍ଡିଗାଁରେ ନୂଆ ନାଟକ ଗୋଟେ ଓପନ୍ ହେଇଥିଲା, ଯେନ୍କି ଡମରୁ ବାଗ ଆଜ୍ଞାଙ୍କର ରଚିତ। ସେନ ଆସିଥିଲେ ପୁରା କହିବାକୁ ଗଲେ ଆମର ନାଟ୍ୟ ଜଗତର ମାନେ ଦିଗ୍ଗଜ କଳାକାର ମାନେ, ଯେନ୍କି ମାନେ ସଭାପତି ମାନେ ଏଇ ଆମର ଜୟପାଟଣା ବ୍ଲକର, ତାପରେ କୋକସରା ବ୍ଲକର, କଲମପୁର, ଏଇ ମାନେ ଦିଗ୍ଗଜ କଳାକାର ମାନେ ଆସିଥିଲେ ସବୁ କଳାକାର। ତାରପରେ ଯେନ୍କି ଦେଖନ୍, ଆମର ଯେନ୍କି ଗୁରୁ ଡମରୁଧର ବାଗ ଆଜ୍ଞା, ତାଙ୍କର କିଛି ଅଭିଭାଷଣ ଅଛି, ଯେନ୍କି ତାଙ୍କର କିଛି ମାନେ ବର୍ଣ୍ଣନା କରିଥିଲେ। ଚାଲ ଟିକେ ଜଷ୍ଟ ଶୁଣିଦେମା।
ପରିଚାଳକ ଶ୍ରୀଯୁକ୍ତ ପାତ୍ର ସାର୍, ତାଙ୍କୁ ମୁଁ ଧନ୍ୟବାଦ ଦେବି। ସେ ଅନେକ ଅକ୍ଳାନ୍ତ ପରିଶ୍ରମ କରି ନାଟକଟିକୁ ଆଜି ଉଦ୍ଘାଟନ କରିବାକୁ ଯାଉଛନ୍ତି। ତେଣୁ ମୁଁ ଆଉ ବେଶୀ କିଛି କହିବିନି, ଏତିକି କହି ମୋର ବକ୍ତବ୍ୟକୁ ବିରତି ଦେଉଛି। ଜୟ ହିନ୍ଦ, ଜୟ କଳା, ଜୟ ମାଲଙ୍କେଶ୍ୱରୀ। ଧନ୍ୟବାଦ ଶ୍ରୀଯୁକ୍ତ।
ତାରପରେ ଟକା ଯାଏସି ଯେନ୍କି ୟୁଟ୍ୟୁବର ମାନକେ ମୋର୍ ପାଲି ପଡ଼ିଯାଏସି। ଦେଖନ୍, ପୁରା ମାନେ ମାନପତ୍ର, ତାପରେ ଉପରେ ଇ ଭଳିଆ କିଛି ସମ୍ମାନିତ କରିଥିଲି। ତ ସବୁ ୟୁଟ୍ୟୁବରକେ ମାନେ ଡାକିଛନ୍, ପୁରା ଦିଲ ଖୁସି ହେଇଗଲା। ସବୁ ୟୁଟ୍ୟୁବ ପୁରା ଖୁସି କରି ମନ ଖୁସି ହେଇଗଲା। ତାରପରେ ଦେଖନ୍, ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ମାନେ ଯେନ୍କି ଓନର୍, ତାଙ୍କେ ସଙ୍ଗେ ଟିକେ କିଛି ଫଟୋ ଫୁଟା ମାନେ ବାର୍ତ୍ତା ବି ହେଲୁ। ତାରପରେ ଦେଖନ୍, ପ୍ରାୟ ୟୁଟ୍ୟୁବର ଆମର କଳାହାଣ୍ଡି ଷ୍ଟୁଡ଼ିଓ, ତାପରେ ନାଟକ ପ୍ଲେସ୍, ତାପରେ ଆମର ଯେନ୍ ଆର୍ମି ଲଭର ସେ ଭାଇ, ପ୍ରତ୍ୟେକ ୟୁଟ୍ୟୁବର, ଯେତେ ୟୁଟ୍ୟୁବର ଯାଇଥିଲୁ, କହିବାକୁ ଗଲେ 15-20ଟା ଖଣ୍ଡେ ଯାଇଥିଲୁ। ସେନ ସବକେ ସମ୍ମାନିତ କରିଥିଲେ। ସମ୍ମାନିତ କଲା ସବୁ ଖୁସି ହେଇଯାଇଥିଲେ ସବୁ। ଦେଖନ୍, ପୁରା ବିଏନ୍ ସବୁ ମାନେ ୟସୁ କରେକ୍ସନ୍, ସବୁ ୟୁଟ୍ୟୁବର ଭାଇମାନେ ଅଛନ୍, ମାଲପଡ଼ିଆ ଷ୍ଟାର, ସବୁ ପ୍ରକାର ୟୁଟ୍ୟୁବର ଭାଇମାନେ ଅଛନ୍। ତ ପୁରା ଦିଲ ଖୁସି ହେଇଗଲା, ମନ ଖୁସି ପୁରା ସବୁ ପୁରା ମାନେ ଯେତେ ଖୁସି ଯେ ନି କହନା। ପୁରା ଦେଖନ୍, ପୁରା ଭାଇ ବି ପୁରା କେତେ ଗୌତମଣି ଭାଇ ପୁରା ଖୁସି ହେଇଗଲେ, ତାଙ୍କେ ସବୁ ସମ୍ମାନ କରିଥିଲେ। ତାପରେ ଦେଖନ୍, ଲୋକ୍ କେତେ ଅଛନ୍ ଯେ ଲୋକ୍ ପୁରା ପ୍ରବଳ ଭିଡ଼, କହିବାକୁ ଗଲେ ପୁରା ଅସଂଖ୍ୟ ହଉ, ନାଟ କେତେବେଲେ ହେବା ହଉ, ଏଇ ଭଳିଆ ସେମାନେ ସବୁ ଲାଗିଥିଲେ। ତ ପୁରା ସବୁ ଭକୁଆ ହେଇଯାଇଛନ୍, ହାଁ ପାଡ଼ି ଦେଇଛନ୍ କେତେବେଲେ ନାଟଟା ଷ୍ଟାର୍ଟ। ଦେଖନ୍, ନାଟର କିଛି ଗୋଟେ ଷ୍ଟୋରି।
ଭାସୁଛୁ ତୁଇ। ସୁଖରେ ରତନ ସପର ଫୁଲ ମାୟାରେ ନ ପ୍ରେମର ଲାଲା କନ୍ୟା ବୃନ୍ଦା ବରବର ଭାଗବତେ ଫେରି ଯାଅ ଆଜକୁ ତୋହର କିମ୍ବା କହ ମତେ ଅବାସର ବୀର ଜଳୁଛି ବେନି କରା।
ଆଲୋ ନାଇଁ ନାଇଁ, ମହାରାଣୀ ଜ୍ୟୋତ୍ସ୍ନାମୟୀ, ତୁମକୁ ମୁଁ
ହେଲା ପରେ ମାନେ ଅତି ଚମତ୍କାର। ତା